ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ସାଙ୍ଗରେ ଅଛି କୋଉ ଏଠିକା ଦେଖିଲ କିଏ?
ଦାଦା ନମସ୍କାର।
ହୁଁ, ଗହୁ ଭଲ ଅଛୁ ଟି?
ହଁ।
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 ଆଉ କ'ଣ କରୁଛୁ?
ଆଉ କ'ଣ କରିବି ସେଦିନ। ହଁ ଦାଦା, ତମେ ଯେଉଁ ବ୍ଲଗ୍ କରୁଛ, ତମ ମୋର ସବୁ ଭିଡ଼ିଓ ଦେଖୁଛି।
ହଁ, ଦେଖୁଛୁ ଟି? ଆଉ ବଢ଼ିଆ ବଢ଼ିଆ। ଏଇନା ତ ଫିଷ୍ଟ କରିବା, ବ୍ଲଗ୍ ଗୋଟେ କରିବା ବ୍ଲଗ୍ ଆଉ। ହଁ।
ହଁ।
ଆଉ କ'ଣ ଭଲ ଟିକେ ସବୁ?
ହଁ, ସବୁ ଭଲ।
କାଇଁ ଏମିତି ଗହୁ, କ'ଣ ଏମିତି ଝଡ଼ି ପଡ଼ି ଗଲାଣୁ?
ଇଏ ପରିଶ୍ରମ ଟିକେ ପଡ଼ୁଛି ତ।
ହଁ, ବଢ଼ିଆ। ପରିଶ୍ରମ କଲେ ଭଲ ନା, ଭଲ ଭଲ।
ରିଙ୍କୁ ଦାକୁ ଫୋନ୍ କରୁନା।
ହଁ, ସେ ଆସିବ, ଫୋନ୍ କରିଛି ଏଇନା। ସେ ଆସିବ, ସେ ନେଇକି ଆସିବ ସବୁ ପାଣି ଫାଣି ଯାହା ରହିଲା ସେ ନେଇକି ଆସିବ। ତୁ ତ କାମ କରେ, ବ୍ୟସ୍ତ ହନି। ଆମ ଚୁଲି, ଆମ ଜାଳ ଏଇଥିରେ ହେବ। ଆଉ 2 କିଲୋ 2.5 କିଲୋ ହେବ। ହଁ, 2.5 କିଲୋ ଖଣ୍ଡେ ହେବ। କୁକୁଡ଼ା ପେଟରୁ ଅଣ୍ଡା ବାହାରୁଛି ନା? ଏ ହେଇନି, ହେଇଥାନ୍ତା ସବୁ ନା। ଫାଷ୍ଟ ଅଣ୍ଡା ବା ଏକ ଦୁଇ, ଏ ହେଇନି କିଛି ରେ। ହଁ ବା, ଦେଖନ୍ତୁ, ଏ ଅଣ୍ଡାର ହତ୍ୟାରା ହେଉଛି ଏଇ ବାବୁ, ଏଇ ବାବୁ। ଅଣ୍ଡାଟା ହେଇନି ଆମର ନା କପି।
ରଖିଦେ, ଆନେ ମୁଣ୍ଡରେ ବାଡ଼େଇଦା।
ହଁ, ନାଇଁ, ଏ ପୁରା ଆଉ କାଲି ଭିତରେ ହେଇଥାନ୍ତା ନା ରେ। ବଗରା ବା, ଖାଲି ଖାଲି ବଗ ବଗ, ସେପଟେ ଗେଣ୍ଡାଳିଆ। ଆଉ ବିଲୁ ଯାଇଥିଲୁ କି ଏଟା ନା? ବିଲୁ ଯାଇଥିଲୁ? ଶଉଳ ଏଇଠି ରହୁ, ଏଥିରେ ବି ଶଉଳ ଥିବେ ନା ରେ? ଏଥିରେ ବି ଶଉଳ ଥିବେ। ଏମିତି ଜାଗା ହେଇଛି, ଶଉଳ ଥିବେ, ସାପ ଥିବେ, ସାପ ବି ଥିବେ ନା ରେ? ଭାଇନା, ତୁ ଷ୍ଟାର୍ଟ କର ଭାଇନା, ମୁଁ ଯାଉଛି ଜାଳଟା ଦେଖି। କ'ଣ କହିଲୁ? ହେଇଗଲା? ହଉ, ଖୁସି, ସାବାସ। ହେ, ଭାରି ଖୁସି ଆଜି, ଏତେ ଦିନ ପରେ ଖୁସି ଆଜି। ଚାଲ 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 ଚାଲ।
ବଣଭୋଜି ପାଇଁ ଜାଳ ଆସିଗଲା, ବଣଭୋଜି ହବ ଆମର।
ଆରେ ଡୁଞ୍ଜ ଗଛ କୋଉଠୁ ପାଇଲୁ ଗଉ? ହଁ ଗଉ, ଡୁଞ୍ଜ ଗଛ କୋଉଠୁ ପାଇଲୁ? ଗଉ କରୁଛି କୋଉ କାଠରେ ଇଏ? ତାଳ ବହଳା ଡେଲିଭରି। ଏଠୁ ଅର୍ଡ଼ର ହେଇଛି ଆମର, ପଶିଆପଟୁ ଅର୍ଡ଼ର ହେଇଛି, ଗଉ ନେଇକି ଯାଉଛି। 25 ଟଙ୍କା ଗୋଟେ ଡେଲିଭରି। ପକା ଜଲ୍ଦି ପକା।
ତୁ କହିବୁ ନା ଆଉ କେତେବେଳେ ଆମେ ମାନେ କୁଣ୍ଡ ବାଇର ଇଏ କରିବୁ, ନହେଲେ ପୁରେଇ ଦେ ତା ଭିତରେ ପୁରେଇ।
ଆକେ ଜିନିଷଟି ଇଏ ହେଉଛି ଠକୁଆନଙ୍କ ପୁଅ ବାପି ଆଇନା। ଠକୁଆନା କିଏ କହିଲ? ଆମ କଣାସର ଏକ ନମ୍ବର ରୋଷିଆ, ତାଙ୍କ ପୁଅ ବାପି ଆଇନା। ବାପି ଆଇନା ଭାଇନା ଆଜି ଭଲ ରୋଷେଇ ହେବ ଟି?
ହଁ।
ହଁ, ଦେଖାଯାଉ କ'ଣ ହେଉଛି।
ଜାଣିବନି।
ହଁ, ନାଇଁ, ଭାଇନା କରିବ, ଜଣା ଅଛି ଭାଇନାକୁ। ଆଉ ଗୋଟେ ଥର ଭାଇନା କରିଥିଲା କୋଉଠି କହିଲି ରିଙ୍କୁ, ଯେଉଁ ଏଠି ବିନଗା ଯାଇଥିଲେ ଆମର।
ହଁ, ନୂଆ
ନୂଆ ନଈ, ନୂଆ ନଈ, ପୁରୀ ନୂଆ ନଈ। ସେଠି ମଟନ୍ ଫିଷ୍ଟ କରିଥିଲା, ଆହୁରି ବଢ଼ିଆ କରିଥିଲା।
ମୁଁ ସେ ଫଟୋ ରଖିଛି ଆଜି ପର୍ଯ୍ୟନ୍ତ ହେଲା।
ହେଁ।
ଦେଖୁଥିଲି ଏମିତି ଯୋଉ ଗୋଟେ ଢିପ ଉପରେ ଗୋଡ଼ ଥୋଇ ସବୁ ଫଟୋ ଉଠେଇଥିଲା, ସବୁ ଫଟୋ ଅଛି ମୋ ପାଖରେ।
ହଉ, ଭାଇନା ଚେକ୍ କଲେ ଟିକେ ନେବୁ। ଆଳୁଟା କାଢ଼, ଆଳୁଟା କାଢ଼, ଦେଖିଲେ।
ହେଇଗଲାଣି, ଆଉ 5 ମିନିଟ୍ ଆଉ।
ହେଇଯିବ ଟି?
ହଁ।
ଭାତ ଆଣିଲୁ ରେ? ଭାତ ଏଇଠି ଦେଖୁନା। ଭାତ କରିନୁ ନୁହଁ, ଭାତ ଆଣିଲୁ ଭାରି ଯାଇରେ ଆଉ ହୋଟେଲରୁ କିଣିକି ଆଉ। ହଁ, ଘାଣ୍ଟି ଦେ ବୋଲି, ଘାଣ୍ଟି ବୋଲି, ଘାଣ୍ଟି ଦେ।
ଝୋଳ ପୁରା ମାନେ ଇଏ ହେଇଗଲା।
ଆଉ କହିଲ ମତେ ମାରିବା।
ହେଇଗଲା। ହଉ, ଠିକ୍ ଅଛି।
ବିରିୟାନୀ ଖାଇବା ହେଇଥିବ, ମଝିରେ ଦିଅ।
ହଁ।
ହଁ।
କେମିତି ବାଗି ସମୁଦ୍ରରେ।
ଆଗେ ଦି ଦି ଜଣ ପକେଇଦେ, ଯାହା ବଳିବ।
ବାଡ଼ି ଦିଅ, ସମୁଦ୍ର ବାଡ଼ି ଦିଅ। ଏଇଠୁ ଷ୍ଟାର୍ଟ କର।
ତମ ସହିତ କଥାବାର୍ତ୍ତା।
ଆରେ ଭାତଟା ଢାଳ, ଏଇଟାକୁ ମଝିରେ ରହିଲା ଯେ।
ଏଇଠି ତମେ ଖାଇବ ତ ଆଉ।
ଏ ଲୁଣରେ ଭାତ ମିଶିଯିବ।
ଏମାନେ କେମିତି ରୋଷେଇ ହେଇଛି?
ନା, ଝାକା ହେଇଛି।
ରିଙ୍କୁ?
ବହୁତ ବଢ଼ିଆ।
ଭାଇନା ତ ନିଜେ ରୋଷେଇ କରିଥିଲେ ଆଉ।
କାଳିଆ ଗଉ ଓକେ, ମୋର ତ ମାନେ ଖାଇବି ଆଉ ଖାଇଲେ କହିବି ଆଉ।
ସୁପର। ଏଇଠି ଏଇଠି ଏଇଠି।
ହଁ, ମୁଁ ବସିଛି। ଆମେ ବର୍ତ୍ତମାନ ଭାଇନାର ମୁଁ ତିନିଟା ହେଲା ଯାଉଛି ଘରକୁ। ଲାଇଟ୍ ନାହିଁ। ପଛପଟେ ରିଙ୍କୁର କାଳିଆ ହଉ ଆସୁଛନ୍ତି। ରାସ୍ତା ଟିକେ ଖରାପ ଅଛି। ଏଇ ରୋଡ଼ଟା ହେଉଛି ଡଲଫିନ୍ ରୋଡ଼।